ଗଛମୂଳେ ଚାଲିଛି ପାଠପଢ଼ା। ଶିକ୍ଷକଙ୍କ ଅଭାବରୁ ନେଇ ଗାଁ ଲୋକେ ସ୍କୁଲରେ ତାଲା ପକାଇ ଦେବାରୁ ଏବେ ଗଛମୂଳେ ପିଲାମାନେ ପାଠ ପଢୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ଡିଙ୍ଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଶିକ୍ଷକ ଅଭାବ ଯୋଗୁଁ ସ୍କୁଲରେ ତାଲା, ଆଉ ପିଲାମାନେ ଗଛମୂଳେ ବସି ପାଠ ପଢୁଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁରର ଡିଙ୍ଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ପ୍ରତିବାଦରେ ଗାଁ ଲୋକେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଫଳରେ ପିଲାମାନେ ଗଛମୂଳେ ପାଠ ପଢୁଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ଦାବି ଆଜି, ଯେଉଁ ଟିଚରକୁ ଆମେ ବିଦା କରିଛନ୍ତି, ସେମାନେ ଟ୍ରାନ୍ସଫର କରିଛନ୍ତି, ସେ ଟିଚରକୁ ଆଣି ପୁନଃ ନିଯୁକ୍ତି ଏଠି କଲେ ଆମେ ଯାଇକିରି ସ୍କୁଲକୁ ତାଲା ଖୋଲିବୁ।
ଆମର ଅସୁବିଧା, ଆମର ଅରୁଣା ଦିଦି ଟ୍ରାନ୍ସଫର ହେଇଯିବାରୁ ଆମେ ଏଠି ସ୍କୁଲ ଆପ୍ଲିକେସନ ଦିଆଇକି, ଆପ୍ଲିକେସନ ଦେଇକି ଏଠି ସ୍କୁଲ ଷ୍ଟ୍ରାଇକ୍ କରିଛୁ ଯେ ଦିଦି ନ ଆସିବା ପର୍ଯ୍ୟନ୍ତ ଆମର ଏଠି ପାଠପଢ଼ା ବନ୍ଦ, ସ୍କୁଲ ତାଲା ପଡ଼ିବ।
ତେବେ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ରେସନାଲାଇଜେସନ କରିବା ଦ୍ୱାରା ପିଟିଆର ମେଣ୍ଟେନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଥିଲା, ଆମେ କରିଛୁ ଏବଂ ଏପର୍ଯ୍ୟନ୍ତ ଆମେ ତାକୁ ଏନସିଓର କରୁଛୁ ଯେ ଯାହାର ଯୋଉଠିକି ବଦଳି ହେଇଛି ସେମାନେ ସେଇ ଜାଗାରେ ଯାଇକି ଜଏନ୍ କରିବେ।
କେବଳ ଏହି ବିଦ୍ୟାଳୟ ନୁହେଁ, ଜିଲ୍ଲାର ଅନେକ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।